ମଧୁମେହକୁ ସବୁଠାରୁ ମାରାତ୍ମକ ରୋଗ ଭାବେ ବିବେଚନା କରାଯାଉଛି। ଜୀବନଶୈଳୀ ଏବଂ ଖାଦ୍ୟାଭ୍ୟାସ ପରିବର୍ତ୍ତନ ହେତୁ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। କେବଳ ଭାରତରେ ମଧୁମେହ ରୋଗୀଙ୍କ ସଂଖ୍ୟା କୋଟିରେ ଅଛି। ଏଥିସହିତ 2 ଗୁଣରୁ ଅଧିକ ବ୍ୟକ୍ତି ପ୍ରି ଡାଇବେଟିସ୍ର ଆକ୍ରାନ୍ତ ହୋଇଛନ୍ତି। ସାଧାରଣତଃ ମଧୁମେହକୁ ଦୁଇ ପ୍ରକାରର ବିବେଚନା କରାଯାଏ, ଟାଇପ୍ 1 ଏବଂ ଟାଇପ୍ 2। ତେବେ ଟାଇପ୍ 2 ଡାଇବେଟିସ୍ରେ ଶରୀରରେ ଇନ୍ସୁଲିନ୍ ତିଆରି ହୋଇପାରେ ନାହିଁ କିମ୍ବା ଏହାର ପ୍ରକ୍ରିୟା ଧୀମା ହୋଇଥାଏ। ଏହି କାରଣରୁ ଶରୀରରେ ରକ୍ତ ଶର୍କରା ସ୍ତର ବୃଦ୍ଧି ହୋଇଥାଏ। ଏହା ଅତ୍ୟନ୍ତ ସାଂଘାତିକ ବୋଲି ପ୍ରମାଣିତ ହେଉଥିବା ବେଳେ ଏପରି ପରିସ୍ଥିତିରେ ମଧୁମେହ ରୋଗୀଙ୍କୁ ରକ୍ତରେ ଶର୍କରା ନିୟନ୍ତ୍ରଣ କରିବା ପାଇଁ ଇନ୍ସୁଲିନ୍ ଇଞ୍ଜେକ୍ସନ ନେବାକୁ ପଡ଼ିଥାଏ। ଲକ୍ଷ ଲକ୍ଷ ଲୋକ କେବଳ ଇନ୍ସୁଲିନ୍ ଇଞ୍ଜେକ୍ସନ ସାହାଯ୍ୟରେ ମଧୁମେହକୁ ନିୟନ୍ତ୍ରଣରେ ରଖିବାରେ ସକ୍ଷମ ହୋଇଥାନ୍ତି। ଏହାଦ୍ୱାରା ରୋଗୀଙ୍କୁ ଅବାଞ୍ଛିତ କଷ୍ଟ ଭୋଗିବାକୁ ହୋଇଥାଏ। ତେବେ ଏହି ଯନ୍ତ୍ରଣାରୁ ରୋଗୀ ଖୁବ୍ ଶୀଘ୍ର ମୁକ୍ତି ପାଇବେ ବୋଲି ଆଶା କରାଯାଉଛି। 2ରୁ 3 ବର୍ଷ ମଧ୍ୟରେ ଇନ୍ସୁଲିନ୍ କେବଳ ଇଞ୍ଜେକ୍ସନ ବଦଳରେ ସ୍ପ୍ରେ ସାହାଯ୍ୟରେ ନେବାରେ ସମ୍ଭବ ହୋଇପାରେ। ପାଟିରେ ଇନ୍ସୁଲିନ୍ ସ୍ପ୍ରେ ନେବା ଦ୍ୱାରା ମଧୁମେହକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି କୁହାଯାଉଛି। ଏକ ରିପୋର୍ଟ ଅନୁସାରେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀ ବିନା ଛୁଞ୍ଚିରେ ଇନ୍ସୁଲିନ୍ ସ୍ପ୍ରେ ତିଆରି କରୁଥିବା ନେଇ ଦାବି କରିଆସୁଛି। ଯଦି ଏହାର ପରୀକ୍ଷଣ ସଫଳ ହୁଏ, ତେବେ ବିଶ୍ୱରେ ଏହା ପ୍ରଥମ ଇନ୍ସୁଲିନ୍ ସ୍ପ୍ରେ ହେବ, ଯାଦ୍ୱାରା ଇନ୍ସୁଲିନ୍ ନେବା ପାଇଁ ଇଞ୍ଜେକ୍ସନ ନେବାର ଆବଶ୍ୟକତା ରହିବ ନାହିଁ। ଯନ୍ତ୍ରଣା ବିନା ଇନ୍ସୁଲିନ୍ ନେଇପାରିବେ ରୋଗୀ। ଏହାର ନାମ ଓଜୁଲିନ୍ ରଖାଯାଇଛି। ହାଇଦ୍ରାବାଦ ସ୍ଥିତ Research and Development Company Transgene Biotech Limited ନାମକ କମ୍ପାନୀରେ ଏହା ଆରମ୍ଭ ହୋଇଥିଲା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ସୂଚନା ଅନୁସାରେ କମ୍ପାନୀ ଦ୍ୱାରା ଇନ୍ସୁଲିନ୍ ସ୍ପ୍ରେ ପ୍ରସ୍ତୁତ କରାଯାଇଥିବା ବେଳେ ଟ୍ରାଏଲ୍ ହୋଇପାରିନାହିଁ। କମ୍ପାନୀ ସେଫ୍ଟି ଏବଂ ମଞ୍ଜୁରୀ ପାଇଁ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନକୁ ଅନୁମତି ମାଗିଛି। ତେବେ ଅନୁମତି ମିଳିବା ପରେ ସ୍ପ୍ରେକୁ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଅନୁମତି ମିଳିବ।